ଆମେ ତ ଖୁସି ଅଛୁ, ପିଲାମାନେ ଖୁସି ହେଲେ ଆମେ ଖୁସି।
ଆଜ୍ଞା, ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଅଛୁ।
ଖୁସି, ଏଇଭଳିଆ ଜିନିଷ ଏତେ ଶସ୍ତାରେ ମିଳୁଛି, ଯାହା ଆମେ ବହୁତ ଖୁସି ଅଛୁ।
ଏଇଟା 20 ଟଙ୍କା, ୟା ମୂଲ୍ୟ 20 ଟଙ୍କା। 20 ଟଙ୍କାରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଟେଡିର ଜିନିଷ ପାଉଛନ୍ତି, ଏଇଟା ବଜାରରେ ଯାହା କିଣିଲେ 50-100 ଟଙ୍କାରୁ କମ୍ ହେବନି। କେତେ ଉତ୍ସାହିତ ଅଛନ୍ତି ଏଇ ଜିନିଷ କିଣିକି ଛୋଟ ଛୁଆ?
ଆଜ୍ଞା, ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଅଛୁ। 20 ଟଙ୍କାରେ ଜିନିଷ ମିଳୁଛି, ବହୁତ ଉତ୍ସାହିତ ଅଛୁ।
ଏଇଟା ଭୁବନେଶ୍ୱର ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲେ ନା ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଇ ଜିନିଷ ଦେଖିବା?
ନାଇଁ, ଅନ୍ୟାନ୍ୟ ଜାଗାରେ ମିଳୁଛି, କିନ୍ତୁ 20 ଟଙ୍କାରେ ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି ମିଳିବାର।
ଆପଣ କ'ଣ ନେଲେ? ଏଇ ଯେଉଁ ଜିନିଷ କ'ଣ କିଣିଲେ?
ଏଠି
ଏ ଠେକୁଆ ଆଉ କୁକୁର।
ପିଲାମାନଙ୍କ ପାଇଁ ନେଲେ ସବୁ।
ପିଲାମାନଙ୍କ ପାଇଁ, ଖୁସି ହଉଛନ୍ତି ଦେଖିଲେ।
ଆଜ୍ଞା, ଆପଣ ବୁଲିବା ପାଇଁ ଆସିଥିଲେ?
ଆଜ୍ଞା।
ମ୍ୟାଡ଼ାମ୍, ଇତିମଧ୍ୟରେ ଏଇ ଯେଉଁ ଜିନିଷ ମଧ୍ୟ କିଣୁଛନ୍ତି, ଏଇସବୁ ଜିନିଷ ଗୁଡ଼ାକ ବଜାରରେ ବି ଲୋପ ପାଇଲାଣି ଏବଂ 20 ଟଙ୍କାରେ ଏଇଭଳି ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ମିଳିବା ବହୁତ କଷ୍ଟଦାୟକ। କ'ଣ କହିବେ, ଏଇ ଯେଉଁ 20 ଟଙ୍କାରେ ଜିନିଷ ନେଇକରି ଆପଣ କେତେ ଖୁସି ଅଛନ୍ତି?
ଆମେ ତ ଖୁସି ଅଛୁ, ପିଲାମାନେ ଖୁସି ହେଲେ ଆମେ ଖୁସି। ପିଲାମାନଙ୍କ ପାଇଁ କିଣିବା କଥା।
କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, ଆମେ ଏଠିକି ଆସି ବହୁତ ଖୁସି। ଏଇଭଳିଆ ଜିନିଷ ଏତେ ଶସ୍ତାରେ ମିଳୁଛି, ଯାହା ଆମେ ବହୁତ ଖୁସି ଅଛୁ।
ଏଇଟା ଆଗରୁ ମାନେ ଏଇଟା ଆକ୍ଚୁଆଲି ୟା ମୂଲ୍ୟ କେତେ ହେବା ଦରକାର ବୋଲି ଭାବୁଛନ୍ତି?
ମୂଲ୍ୟ ମିନିମମ୍ ଆଜିକା ରେଟ୍ରେ 50 ଟଙ୍କା ହେବା ଦରକାର।
50 ଟଙ୍କା। 20 ଟଙ୍କାରେ ମିଳୁଛି ବୋଲି ଆପଣ ଦୁଇଟା ନେଲେ?
ହଁ, ଦୁଇଟା ନେଲି।
ନହେଲେ ଗୋଟେ ନେଲେ?
ନହେଲେ ଗୋଟେ ଧରି ଯାଇଥାନ୍ତି। ଯେକୌଣସି ଜିନିଷ ନେଲେ ବି 20 ଟଙ୍କା।
ଆଚ୍ଛା, ହରେକ ମାଲ 20 ଟଙ୍କା।
ହୁଁ।
ଯିଏ ବ୍ୟବସାୟୀ, ଯିଏ ବ୍ୟବସାୟ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଏ ଯେଉଁ 20 ଟଙ୍କାରେ ବିକୁଛନ୍ତି, ତାଙ୍କର କେତେ କ'ଣ ଲାଭ ରଖୁଛନ୍ତି? ଭାଇନା, କେତେ କ'ଣ ଆପଣ ଏଇ ଯେଉଁ ଲାଭ ରଖିକି ଆପଣ ଏଇ ଯେଉଁ ବ୍ୟବସାୟ କରୁଛନ୍ତି, 20 ଟଙ୍କାରେ ବିକୁଛନ୍ତି, ଏ 20 ଟଙ୍କାରେ ବିକିଲେ ଆଜ୍ଞା ଆପଣଙ୍କର କେତେ କ'ଣ କେମିତି କ'ଣ ଲାଭ ହେଉଛି ଟିକେ କୁହନ୍ତୁ।
ଗୋଟେ ପିସ୍ 2 ଟଙ୍କା 3 ଟଙ୍କା ମିଳୁଛି ଆଉ।
କେଉଁଠୁ ଆଜ୍ଞା ଏଇ ଜିନିଷ ଗୁଡ଼ା ଉଠଉଛନ୍ତି ଆପଣ?
ଏଇଟା ଆସୁଛି କଲିକତା।
କଲିକତା?
ଆଜ୍ଞା।
କଲିକତାର ଗୋଟେ ଲଟ୍ରେ ଆଜ୍ଞା କେତେ ଜିନିଷ ଆପଣ ଆଣୁଛନ୍ତି?
ଯେ ଆଉଛି ଏଟା 1000 ପିସ୍ ଆସୁଛି ଆଉ।
1000 ପିସ୍ ଆଣୁଛନ୍ତି?
ଆଜ୍ଞା।
1000 ପିସ୍ ଦିନକୁ ଆଜ୍ଞା ଆପଣଙ୍କର କେତେ ପିସ୍ ବିକ୍ରି ହେଉଛି?
ଦିନକୁ ସେ ବିକା ହେଉଛି 200-300 ପିସ୍ ବିକା ହେଉଛି ଆଜ୍ଞା।
ଏହା ବେପାର କରିକି ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଏଇ ବ୍ୟବସାୟ କରିକି ଆପଣ ପରିବାର ଏଥିରେ ଚଳେଇ ପାରୁଛନ୍ତି?
ପରିବାର ଯେମିତି କଷ୍ଟମଷ୍ଟେ ଚଳେଇବାକୁ ପଡ଼ୁଛି ଆଉ।
ଆପଣ ପରିବାର କହିଲେ କେତେ ଜଣ ଅଛନ୍ତି ପ୍ରାଣୀ?
ପରିବାର ଅଛନ୍ତି ଆପଣଙ୍କର ମତେ ମିଶି ଚାରି ଜଣ ଅଛନ୍ତି ଆଜ୍ଞା।
ଚାରି ଜଣ ପ୍ରାଣୀ ଅଛନ୍ତି। ଏଇ ସବୁ ଜିନିଷ ଗୋଟେ ସିଜିନ୍ ଚାଲିଛି, ଏଇଟା ପ୍ରତି ଛକ ଛକରେ ମିଳୁଛି।
ହଁ।
ଆପଣଙ୍କ ପାଖକୁ କାହିଁକି ଲୋକ ଆସି ପ୍ରତି ଛକରୁ ଲୋକ ନେଇଯାଉଛନ୍ତି?
ସବୁ ଛକରେ।
ତେଣୁ କୋଉଠି ନା କୋଉଠି ଆପଣଙ୍କର ଯୋଉ ବ୍ୟବସାୟ କୋଉଠି ନା କୋଉଠି ଟିକେ କମ୍ ହେଇଯାଉଛି ବୋଲି ଭାବୁଛନ୍ତି କି?
ବେପାର ଏ ଜାଗାରେ ଆଜି 1500 ବିକା ହେଲେ ଆଉ କେଉଁ ଜାଗାରେ 500 ବିକା ହେଉଛି, ଏଇଭଳିଆ ସିଷ୍ଟମ୍ ହେଉଛି ଆଜ୍ଞା ଆଉ।
ଏଇଭଳିଆ।
ଆଜ୍ଞା।
ଏଇଟା ଆଜ୍ଞା ଯୋଉ ଜିନିଷ କଲିକତାରୁ ଡାଇରେକ୍ଟ କୋଉଠୁ ଟ୍ରେନରେ ଆପଣ ଆଣୁଛନ୍ତି?
ଏଇଟା ବସ୍ରେ ଆସୁଛି ଆଜ୍ଞା।
ବସ୍ରେ ଆଣୁଛନ୍ତି?
ଆଜ୍ଞା।
କେମିତି ଏଇ ସବୁ ଜିନିଷଟା ଆପଣ କେମିତି କ'ଣ ଗୋଟେ ଅଭିନବ ଉପାୟ ପାଇଲେ? ଏଇ ଜିନିଷଟା ଆଣିବା ପାଇଁ କୋଉଠି ମନସ୍ଥ କଲେ ଏବଂ କୋଉଠି କଣ୍ଟାକ୍ଟ କଲେ?
ସେ କଣ୍ଟାକ୍ଟ ଫୋନ୍ ନମ୍ବର ଆଣି ସବୁ କଣ୍ଟାକ୍ଟ କରୁଛି, ନିଜେ ଯାଇ ହେଉଛି କଲିକତା ମାର୍କେଟିଂ କରିବା ପାଇଁ।
ଦେଖିପାରୁଥିବେ ରଙ୍ଗ ବେରଙ୍ଗର ଯେଉଁ ରହିଛି, ଯେଉଁ ଟେଡି ରହିଛି, ଯେଉଁ ଛୋଟ ଛୋଟ କଣ୍ଢେଇ ଏବଂ ୟାକୁ ନେବା ପାଇଁକା ଯାହା ଏଠାରେ ଆସୁଛନ୍ତି, କିଛି ଦର୍ଶକ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହୁଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ମଧ୍ୟ ଖୁସିରେ ଏଠାରୁ କିଣିକି ନେଇକି ଯାଉଛନ୍ତି। ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, କମ୍ ସେ କମ୍ ଗୋଟିଏ ଟେଡିର ମୂଲ୍ୟ 50 ଟଙ୍କାରୁ 100 ଟଙ୍କା ହେବା ଜାଗା ଯଦି 20 ଟଙ୍କାରେ ମିଳୁଛି ଆଜ୍ଞା, ଗୋଟିଏ ଜାଗାରେ ସେମାନେ ଦୁଇ ଦୁଇଟି ନେଇକି ଯାଉଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିବୁ, ନ୍ୟୁଜ୍ ଆୱାର ଓଡ଼ିଶା।